ନମସ୍କାର, ଜୟ ଜଗନ୍ନାଥ। ସାଇ ବର୍ଷା ଓଡ଼ିଆ ବ୍ଲଗ୍ସ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ପାଳଙ୍ଗ ରାଇ। ପାଳଙ୍ଗ ରାଇ ପ୍ରସ୍ତୁତ ପାଇଁ ପ୍ରଥମେ ଆମେ ପାଳଙ୍ଗ ଶାଗକୁ ସଫା କରିକି ଭଲ ଭାବରେ ତାକୁ ଛୋଟ ଛୋଟ ଖଣ୍ଡ କରି କାଟିଦେବା। ତାପରେ କରେଇରେ ତେଲ ପକାଇ, ଫୁଟଣ ପକାଇ, ତାପରେ ପାଳଙ୍ଗ ଶାଗକୁ ପକାଇବା, ତାକୁ ଭାଜିଦେବା।
ଏବେ କଟା ଆଳୁକୁ ସେଥିରେ ପକାଇ ତାକୁ ଭାଜିଦେବା ଭଲ ଭାବରେ। ପାଣି ମରିଗଲେ ଆମେ ବାଟିକି ରଖିଥିବା ମସଲାକୁ ସେଥିରେ ପକାଇବା। ମସଲାରେ ଆମେ ଅଦା, ରସୁଣ, ଜିରା, ସୋରିଷ, ଟମାଟୋ, ଶୁଖିଲା ଲଙ୍କାକୁ ଭଲ ଭାବରେ ପେଷ୍ଟ କରି ରଖିଥିବା। ଯେତେବେଳେ ପାଳଙ୍ଗ ଶାଗ ଆଳୁ ଭଲ ଭାବରେ ଭାଜି ହେଇଯିବ, ତାପରେ ସେ ବଟା ମସଲାକୁ ତା ଉପରେ ପକାଇଦେବା। ଏବେ ବଟା ମସଲାକୁ ଆମେ ପାଳଙ୍ଗ ଶାଗରେ ଦେଇ ଦେଇଛେ। ତାକୁ ଭଲ ଭାବରେ ଏପଟ ସେପଟ କରି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଓ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏବେ ଢାଙ୍କୁଣୀ ଦେଇକି ତାକୁ କିଛି ସମୟ ସିଝିବା ପାଇଁ ଛାଡ଼ିଦେବା। ଏବେ ଢାଙ୍କୁଣୀ ଖୋଲି ଦେଖିବା, ତରକାରୀଟି ଆମର ହେଇଗଲାଣି। ଏବେ ଗରମ ପ୍ଲେଟ୍କୁ ବାହାର କରିକି ଗରମା ଗରମ ପରଷି ଦେବା। ଏବେ ଦେଖନ୍ତୁ, ଖାଇକି କୁହନ୍ତୁ କେମିତି ଲାଗିଛି ଆମର ପାଳଙ୍ଗ ଶାଗ ତରକାରୀ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।